My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କହିବି, ପରୀକ୍ଷାରେ କୌଣସି ପ୍ରଶ୍ନର ଉତ୍ତର ନ ଆସିଲେ କ'ଣ କରିବା ଉଚିତ, ତାପରେ ସେମିଷ୍ଟାର ପରୀକ୍ଷାରେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାରରେ 20ରୁ କେତେ ମାର୍କ ରଖିଲେ ପାସ୍, ତାପରେ ସେମିଷ୍ଟାର ପରୀକ୍ଷାରେ ଥିଓରି ପେପରରେ 80ରୁ କେତେ ମାର୍କ ରଖିଲେ ପାସ୍, ତାପରେ ସେମିଷ୍ଟାର ଏକ୍ଜାମରେ କୋଶ୍ଚିନ୍ ପେପରଟା କେମିତି ଆସିଥାଏ, ଓଡ଼ିଆରେ ନା ଇଂରାଜୀ ନା ଉଭୟ ଓଡ଼ିଆ ଇଂରାଜୀରେ, ଇତ୍ୟାଦି ଇତ୍ୟାଦି ସମସ୍ତ ଡାଉଟ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କ୍ଲିୟର କରିବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, କାହିଁକିନା ତୁମ ସାଙ୍ଗସାଥୀମାନଙ୍କର ଡାଉଟ୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନଟା ପ୍ରାୟ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ମନରେ ଏଇଟା ଆସିକି, ପରୀକ୍ଷାରେ କୌଣସି ପ୍ରଶ୍ନର ଉତ୍ତର ନ ଆସିଲେ କ'ଣ କରିବା ଉଚିତ? ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ, ଯଦି ତୁମ ଏକ୍ଜାମରେ କୌଣସି କ୍ୱେଶ୍ଚନ ପଡ଼ୁଛି ଏବଂ ସେଇ କ୍ୱେଶ୍ଚନର ଆନ୍ସରଟା ତୁମମାନଙ୍କୁ କରିବା ପାଇଁ ଆସୁନାହିଁ, ତେବେ ସେ ରିଲେଟେଡ୍ କ୍ୱେଶ୍ଚନର ଆନ୍ସରଟା ତୁମମାନଙ୍କୁ ତ ଆସୁଥିବ ନା, ତୁମ ମାଇଣ୍ଡରେ ଆସୁଥିବ ନା ସେ ରିଲେଟେଡ୍ କ୍ୱେଶ୍ଚନଟା। ସପୋଜ ଯଦି ଆମେ ଧରିବା, ୟୁଟ୍ୟୁବ୍ ବିଷୟରେ ତୁମମାନଙ୍କର ପରୀକ୍ଷାରେ ପଡ଼ିଛି, ଯଦି ତୁମେମାନେ ୟୁଟ୍ୟୁବ୍ ବିଷୟରେ କିଛି ମଧ୍ୟ ଜାଣିନଥିଲେ, ଏଟଲିଷ୍ଟ ଏହା ତ ତୁମେମାନେ ଜାଣିଥିବ ନା, ୟୁଟ୍ୟୁବ୍ କେଉଁ ଦେଶର ପ୍ଲାଟଫର୍ମ, ତାପରେ ୟୁଟ୍ୟୁବ୍ର ଉଦ୍ଭାବକ କିଏ, ତାପରେ ୟୁଟ୍ୟୁବ୍ ଦ୍ୱାରା କ'ଣ ଲାଭ ହୋଇଥାଏ, ମାନବ ସମାଜ ପ୍ରତି ଏହା ୟୁଟ୍ୟୁବ୍ କେତେ ଜରୁରୀ ଇତ୍ୟାଦି ସବୁ ତୁମେମାନେ ଏଇଟା ତ ତୁମେମାନେ ତ ଲେଖିପାରିବ ନା। ତ ମୋର କହିବାର ମାନେ ଏଇଟା କି ଯଦି ପରୀକ୍ଷାରେ କୌଣସି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଲେଖିବାକୁ ଆସୁନାହିଁ, ତାହେଲେ ସେଇ ରିଲେଟେଡ଼ ଆନ୍ସରଟା ତୁମେମାନେ ଲେଖିଦେବ। ଯଦି ଏହା କରିବ, ତାହେଲେ ଯେଉଁ ଟିଚର ବି ତୁମମାନଙ୍କର ଖାତା ସୁଧିବ, ସେଇ ଟିଚର ଏଟଲିଷ୍ଟ ତୁମମାନଙ୍କୁ ନିଶ୍ଚିତ ମାର୍କ ଦେବ, କାହିଁକି ନା ପିଲା ଯାହା ହେଲେ ବି ଲେଖିଛି। ଯଦି ଏଟଲିଷ୍ଟ ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନଟା ଆସିଛି 15 ମାର୍କିଆ ହେଲା, ଯଦି ତୁମେମାନେ ଯାହା ବି ତୁମେ ଜାଣିଛ, ସେଇ ରିଲେଟେଡ଼ କ୍ୱେଶ୍ଚନର ଆନ୍ସର ଯଦି ଲେଖିଛ, ତାହେଲେ ତୁମମାନଙ୍କୁ 15 ମାର୍କରୁ ଏଟଲିଷ୍ଟ 7 କିମ୍ବା 8 ମାର୍କ ତୁମମାନଙ୍କୁ ସାର୍ ନିଶ୍ଚିତ ଦେବେ। ତ ଏଇ କ୍ୱେଶ୍ଚନର ଡାଉଟ୍ ପ୍ରଥମଟା କ୍ଲିୟର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସେମିଷ୍ଟାର ପରୀକ୍ଷାରେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାରରେ 20ରୁ କେତେ ମାର୍କ ରଖିଲେ ପାସ୍? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ସେମିଷ୍ଟାର ପରୀକ୍ଷାରେ ଯେଉଁ ଇଣ୍ଟରନାଲ ଏକ୍ଜାମଟା ହୋଇଥାଏ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ହୋଇଥାଏ, ସେଇଟା 20 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍, 20 ମାର୍କ ବିଶିଷ୍ଟ ହୋଇଥାଏ। ଏବଂ ଏଇ 20 ମାର୍କ ବିଶିଷ୍ଟ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜ ଉପରେ ଡିପେଣ୍ଡ କରେ, ତୁମ ଟିଚରମାନଙ୍କ ଉପରେ ଡିପେଣ୍ଡ କରେ କେମିତି କେମିତି 20 ମାର୍କର କ୍ୱେଶ୍ଚନଟା ସେମାନେ ବନାଇବେ। ଏବଂ ତୁମେମାନେ ବେଶୀ କିଛି ୱରିଡ୍ ହେବାର ନାହିଁ। ଏବଂ ଏଇ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା ତୁମ ସାର୍ ତୁମମାନଙ୍କୁ କହିଦେବେ ହେଲା, ସେଇଟା ଯାଇକି ଲେଖିବ। ଏବଂ ଯଦି କହିବା, ଏଇ ସେମିଷ୍ଟାର ପରୀକ୍ଷାରେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାରରେ 20 ମାର୍କରୁ ତୁମମାନଙ୍କୁ ଏଟଲିଷ୍ଟ 8 ମାର୍କ ପ୍ଲସ୍ ରଖିବା ଉଚିତ ହେଲା। 8 ମାର୍କ କ'ଣ, 15-16 ମାର୍କ ଉପରେ ଛୁଆ ମାର୍କ ଆଣିଥାନ୍ତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ସେମିଷ୍ଟାର ପରୀକ୍ଷାରେ ଥିଓରି ପେପରରେ 80ରୁ କେତେ ମାର୍କ ରଖିଲେ ପାସ୍? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଉଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ନାହିଁ, ତ ସେମାନଙ୍କର 80 ମାର୍କ ହୋଇଥାଏ ଥିଓରି ପେପର ଆଉ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୋଇଥାଏ 20 ପେପର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ସେମିଷ୍ଟାର ପରୀକ୍ଷାରେ ଥିଓରି ପେପର 80ରୁ ତୁମମାନଙ୍କୁ ଏଟଲିଷ୍ଟ 25 ମାର୍କ ପ୍ଲସ୍ ଆଣିବାର ଅଛି। ଯଦି 25 ମାର୍କ ପ୍ଲସ୍ ମାର୍କ ଆଣ, ତାହେଲେ ଡେଫିନେଟଲି ତୁମେମାନେ ପରୀକ୍ଷାରେ ପାସ୍ ହେବ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ବାରମ୍ବାର ଆସୁଛି, ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ପେପରଟା କେମିତି ଆସିଥାଏ, ଓଡ଼ିଆରେ ନା ଇଂରାଜୀରେ ନା ଉଭୟ ଓଡ଼ିଆ ଓ ଇଂରାଜୀରେ? ଏଇ ଗୋଟିଏ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ବାରମ୍ବାର ଜଣାଉଛି ଏବଂ ବର୍ତ୍ତମାନ ମଧ୍ୟ ଜଣାଉଛି ନା, ତୁମଙ୍କ ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ବର୍ତ୍ତମାନ ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ବା ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନିଅ। ମୋର କହିବାର ମାନେ ଏଇଟା କି ଯଦି ଏହା ଦେଖିନେବ, ତାହେଲେ ତୁମର କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ଓଡ଼ିଆରେ ଆସୁଛି ନା ଇଂରାଜୀରେ ଆସୁଛି, ତୁମେମାନେ ଜାଣିଯିବ। ତ ମୋ ହିସାବରେ ପ୍ରାୟ ବହୁତ କଲେଜରେ କ୍ୱେଶ୍ଚନ୍ ପେପରଟା ଇଂରାଜୀରେ ଆସିଥାଏ, ବଟ୍ ତୁମେମାନେ ଚାହିଁଲେ ଆନ୍ସରଟା ଓଡ଼ିଆରେ ଲେଖିପାରିବ। ବୁଝିପାରୁଛ ନା? ତାହା ତୁମେ ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ, ସେଇ କଲେଜର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯଦି ଦେଖିନେବ, ଏହା ଜାଣିଯିବ ହେଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ମନରେ ସଦାବେଳେ ସବୁବେଳେ ଆସୁଛି, କ୍ୱେଶ୍ଚନ୍ର ସଠିକ୍ ଉତ୍ତର ମୁଁ ଜାଣିନାହିଁ, ବଟ୍ ଏକ୍ଜାମରେ ସେ କ୍ୱେଶ୍ଚନ୍ ରିଲେଟେଡ୍ ଉତ୍ତର ଲେଖିଲେ ମୋତେ ମାର୍କ ମିଳିବ ନାହିଁ? ତ ଏଇଟା ପ୍ରାୟ ସମସ୍ତ ଷ୍ଟୁଡେଣ୍ଟ କମେଣ୍ଟ କରିକି କହନ୍ତି। ତ ଏହାର ଆନ୍ସରଟା ମୁଁ ଦେବି ହଁ। କାହିଁକି ନା ତୁମେ ଯଦି ଯେଉଁ କ୍ୱେଶ୍ଚନ୍ ବି ତୁମମାନଙ୍କର ଏକ୍ଜାମ୍ରେ ଆସିଛି ଏବଂ ସେଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ଟା ତୁମେ ଜାଣିନ, ବଟ୍ ସେଇ ରିଲେଟେଡ଼୍ କିଛି ଜାଣିଛ, ତୁମ ମାଇଣ୍ଡରେ ସେଇ ରିଲେଟେଡ଼୍ କିଛି ଆନ୍ସର୍ଟା ଆସୁଛି, ତାହେଲେ ଯଦି ଲେଖିଦେବ, ତାହେଲେ ଯଦି ଯେଉଁ ଟିଚର ବି ତୁମମାନଙ୍କର ଖାତା ଶୋଧିବେ, ସେଇ ଖାତା ଦେଖି ସାରିଲା ପରେ ସେ ଆନ୍ସର୍ଟା ଭୁଲ ହେଇଥିଲେ ମଧ୍ୟ ଯଦି ସେଇ ରିଲେଟେଡ଼୍ ଆନ୍ସର୍ ଯଦି ଲେଖିଛ, ତାହେଲେ ଟିଚରଟା ଭାବିବେ କି ଯାହା ଯାହା ହେଉ ଷ୍ଟୁଡେଣ୍ଟଟା ଲେଖିଛି, କିଛି ହେଲେ ଲେଖିଛି। ଏମିତି ଭାବିକି ତୁମମାନଙ୍କୁ ମାର୍କ ନିଶ୍ଚିତ 1 ମାର୍କ କିମ୍ବା 2 ମାର୍କ ଦେଇଦେବେ। ବୁଝିପାରୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନେ ବାରମ୍ବାର ପଚାରୁଛ, ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କେମିତି ବାଛିବେ? ତ ଏଥିପାଇଁ ଗୋଟିଏ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଏବଂ ଏଠାରେ ମଧ୍ୟ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବାଛିବାକୁ ହେଲେ ତୁମମାନଙ୍କୁ ସର୍ବପ୍ରଥମେ ତୁମମାନଙ୍କ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ ବା ତୁମେମାନେ ଯେଉଁ କଲେଜରେ ପଢ଼ୁଛ, କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସୁଛି ଫାଷ୍ଟ ତୁମମାନଙ୍କୁ ଜାଣିବାକୁ ହେବ। ମାନେ ଧରିନିଅ ତୁମମାନଙ୍କର 1 ମାର୍କିଆ 12ଟି କ୍ୱେଶ୍ଚନ୍ ଆସୁଛେ, 2 ମାର୍କିଆ 8ଟି କ୍ୱେଶ୍ଚନ୍ ଆସୁଛି, 3 ମାର୍କିଆ 8ଟି କ୍ୱେଶ୍ଚନ୍ ଆସୁଛି ଏବଂ ଲଙ୍ଗ କ୍ୱେଶ୍ଚନ୍ 7 ମାର୍କିଆ 4ଟି ଆସୁଛି। ତ ତୁମମାନଙ୍କୁ କ'ଣ କରିବାର ଅଛି? ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ତୁମେମାନେ ପଢ଼ୁଛ ବା ଯେଉଁ କଲେଜରେ ତୁମେମାନେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଦେଖିବାର ଅଛି। କେମିତି କେମିତି ସବୁ କ୍ୱେଶ୍ଚନ୍ଟା ତୁମମାନଙ୍କୁ ଆସୁଛି, କେତେ ମାର୍କ, ଏକ ମାର୍କ, କେମିତି 1 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଆସୁଛି, କେମିତି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଆସୁଛି, କେମିତି 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଆସୁଛି ଏବଂ କେମିତି ଲଙ୍ଗ କ୍ୱେଶ୍ଚନ୍ 7 ମାର୍କିଆ କ୍ୱେଶ୍ଚନ୍ଟା ଆସୁଛି ଏବଂ କେଉଁ କ୍ୱେଶ୍ଚନ୍ଟା ବାର ବାର ପରୀକ୍ଷାରେ ରିପିଟେଡ୍ ହେଉଛି, ସେଇ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ୍ କ୍ୱେଶ୍ଚନ୍ ହୋଇଥାଏ। ମୁଁ ତୁମମାନଙ୍କୁ ବାରମ୍ବାର ଜଣାଉଛି, ଯଦି ଏମିତି ଭାବରେ ଯଦି ତୁମେ କ୍ୱେଶ୍ଚନ୍ ପେପରଟା ଯଦି ଦେଖିବ, ତାହେଲେ ଡେଫିନେଟଲି ତୁମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବାଛିପାରିବ। ଯେଉଁ କ୍ୱେଶ୍ଚନ୍ ବାର ବାର ରିପିଟେଡ୍ ହୋଇଥାଏ, ତାହାକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବୋଲି କୁହାଯାଏ। ଏ ଗୋଟିଏ ଗୋଟା ସବୁବେଳେ ମନେ ରଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ସମସ୍ତେ କହୁଛ କି ଏକ୍ଜାମରେ କ୍ୱେଶ୍ଚନ୍ର ଆନ୍ସର୍ଟା କେମିତି ଲେଖିଲେ ଭଲ ମାର୍କ ଆସିବ? ତ ପ୍ରାୟ ସମସ୍ତ ଷ୍ଟୁଡେଣ୍ଟଙ୍କ ମନରେ ଏଇ ଗୋଟିଏ କ୍ୱେଶ୍ଚନ୍ କି ଏକ୍ଜାମରେ କ୍ୱେଶ୍ଚନ୍ର ଆନ୍ସର୍ଟା କେମିତି ରଖିଲେ ଅଧିକ ମାର୍କ ଆସିବ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବି ନା, ଏକ୍ଜାମରେ କ୍ୱେଶ୍ଚନ୍ର ଆନ୍ସର୍ଟା ଯଦି ତୁମମାନଙ୍କୁ ଆସୁଛି, ତାହେଲେ ତୁମମାନେ ପଏଣ୍ଟ ୱାଇଜ୍ ଲେଖିବ, ହେଲା। ଗୋଟିଏ ପଏଣ୍ଟ ପରେ ଗୋଟିଏ ପଏଣ୍ଟ ଦେଇକି ଯଦି ଲେଖିବ, ଯେତେ ମାର୍କ ବି ତୁମମାନଙ୍କର ଏକ୍ଜାମରେ ଆସିଥାଉ, ହୁଏତ 2 ମାର୍କିଆ କ୍ୱେଶ୍ଚନ୍ ଆସିଛି, ତୁମମାନଙ୍କୁ ଦୁଇଟା ପଏଣ୍ଟ ଲେଖିବାର ଅଛି। 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତିନିଟା ପଏଣ୍ଟ ଲେଖିବାର ଅଛି। ଯଦି ଅଧିକ ପଏଣ୍ଟ ଲେଖୁଛ, ତେବେ ଆହୁରି ଭଲ କଥା। କିନ୍ତୁ ସବୁବେଳେ ମନେ ରଖିବ, କ୍ୱେଶ୍ଚନ୍ ଆନ୍ସର୍ଟା ପଏଣ୍ଟ ୱାଇଜ୍ ଯଦି ଲେଖିବ, ତାହେଲେ ଯେଉଁ ଟିଚର ବି ତୁମମାନଙ୍କ ଖାତା ଶୋଧିବ, ଯଦି ପଏଣ୍ଟ ୱାଇଜ୍ ଯଦି ତୁମେମାନେ ଲେଖିଛ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ଭଲ ମାର୍କ ଆଣିପାରିବ। ଏବଂ ଯଦି କ୍ୱେଶ୍ଚନଟା ତୁମମାନଙ୍କୁ ଆସୁନାହିଁ, ସେ ରିଲେଟେଡ଼ କ୍ୱେଶ୍ଚନ୍ ଆନ୍ସର୍ଟା ପଏଣ୍ଟ ୱାଇଜ୍ ଲେଖିଦେବ। ଏଟଲିଷ୍ଟ ତୁମମାନଙ୍କୁ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ହୋଇଥିଲେ ତୁମମାନଙ୍କୁ ଏଟଲିଷ୍ଟ ଯେଉଁ ଟିଚର ତୁମମାନଙ୍କ ଖାତା ଶୋଧୁଥିବେ, ତୁମମାନଙ୍କୁ 2 କିମ୍ବା 3 ମାର୍କ ଦେଇଦେବେ। ବୁଝିପାରୁଛ ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ତ ନେକ୍ସଟ କ୍ୱେଶ୍ଚନ ବହୁତ କମେଣ୍ଟ ଆସୁଛି କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେତେ ମାର୍କର ଏକ୍ଜାମ୍ ହୋଇଥାଏ ଓ କେତେ ମାର୍କ ଆଣିଲେ ପାସ୍? ଏଇଟା ପ୍ରାୟ ଏ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନେ ଜାଣିନାହାନ୍ତି। ତ ଏଠାରେ ମୁଁ ସେଇ ଷ୍ଟୁଡେଣ୍ଟମାନଙ୍କୁ ଜଣାଇବାକୁ ଚାହେଁ ଯେଉଁମାନେ ଜାଣିନାହାନ୍ତି ଏବଂ ଯେଉଁମାନେ ଜାଣିଛନ୍ତି ମଧ୍ୟ ସେମାନେ ଏଇଟା ଦେଖ, ହେଲା। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମମାନଙ୍କ 25 ମାର୍କ ବିଶିଷ୍ଟ ଏକ୍ଜାମ୍ ହୋଇଥାଏ, ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ହେଲା। ଆଉ ଏଇ 25 ମାର୍କରୁ ତୁମମାନଙ୍କୁ ଏଟଲିଷ୍ଟ 8 ମାର୍କ ପ୍ଲସ୍ ତୁମେ ମାର୍କ ଯଦି ଆଣିବ, ତାହେଲେ ଏଥିକ୍ସ ଭ୍ୟାଲ୍ୟୁରେ ପାସ୍ ହେଇଯିବ। ଏବଂ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟା ଭେରି ଇଜି ଚାପ୍ଟର, ବୁଝିପାରୁଛ ନା? ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ internal or mid semester exam ହୋଇଥାଏ କି? ତ ଏଇ କ୍ୱେଶ୍ଚନ୍ ମଧ୍ୟ ବାର ବାର ତୁମମାନଙ୍କ ମନରେ ଏଇଟା ଆସୁଛି, ମୁଁ ଜାଣୁଛି ଆସୁଥିବ ମଧ୍ୟ ନା। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମଟା ହୁଏ ନାହିଁ। ତୁମେ ଗୋଟିଏ ଗୋଟା ଲକ୍ଷ୍ୟ କର, ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ମାର୍କ ଆସୁଛି 25 ମାର୍କ। ଯଦି ତୁମମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯଦି ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୁଏ, ତ ତୁମମାନଙ୍କ 20 ମାର୍କ ଯଦି ଇଣ୍ଟରନାଲ ଏକ୍ଜାମ ହୁଏ, ତାହେଲେ 5 ମାର୍କ କ'ଣ ତୁମେ ସେମିଷ୍ଟାର ଏକ୍ଜାମ ଦେବ? ବୁଝିପାରୁଛ ନା? ଏଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି କି ତୁମମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କୌଣସି ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ନାହିଁ। ତୁମେମାନେ ଡାଇରେକ୍ଟ 25 ମାର୍କ ସେମିଷ୍ଟାର ଏକ୍ଜାମଟା ଦେବ। ତାପରେ ନେକ୍ସଟ କ୍ୱେଶ୍ଚନଟା, +3ରେ କେଉଁ ଅନର୍ସ ନେବେ, କେମିତି ବାଛିବେ? ତ ଏଇଟା ମଧ୍ୟ ତୁମମାନଙ୍କୁ ମୁଁ ଜଣାଇବାକୁ ଚାହେଁ ନା, +3ରେ ତୁମେମାନେ କେଉଁ ଅନର୍ସ ନେବ ତାହା ତୁମ ଉପରେ ଡିପେଣ୍ଡ କରେ, ହେଲା। ତୁମମାନଙ୍କୁ ଯେଉଁ ଯେଉଁ ସବଜେକ୍ଟଟା ପଢ଼ିବା ପାଇଁ ଭଲ ଲାଗୁଛି, ତୁମେମାନେ ସେଇ ସବଜେକ୍ଟ ହିଁ ନେବ, ହେଲା। ଅନ୍ୟର କଥାରେ ପଡ଼ିକି କୌଣସି ସବଜେକ୍ଟ ନେବ ନାହିଁ। ଯଦି ନେବ, ପରେ ପସ୍ତାଇବ। ଏଇ ଗୋଟିଏ କଥା ସବୁବେଳେ ମନେ ରଖିଦେବ, ହେଲା। ତୁମକୁ ଯେଉଁ ସବଜେକ୍ଟ ପଢ଼ିବା ପାଇଁ ଇଚ୍ଛା ଲାଗୁଛି, ଯେଉଁ ସବଜେକ୍ଟଟା ତୁମମାନଙ୍କୁ ଭଲ ଲାଗୁଛି ପଢ଼ିବା ପାଇଁ, ସେ ସବଜେକ୍ଟ ହିଁ ତୁମେମାନେ ଚୁଜ୍ କରିବ ଅନର୍ସରେ, ହେଲା। ତାପରେ ଶେଷ କ୍ୱେଶ୍ଚନଟା ରହିଅଛି, ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ପେପରଟା ସହଜ ଆସେ ନା ଜଟିଳ ଆସେ? ତ ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି। ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ ନା, ସେମିଷ୍ଟାର ଏକ୍ଜାମ୍ରେ ଯେଉଁ ଷ୍ଟୁଡେଣ୍ଟ ଯଦି ପଢ଼ିଥାଏ, ତାହାକୁ ତ ଇଜି ଲାଗିବ ହିଁ ଲାଗିବ କ୍ୱେଶ୍ଚନ୍ ପେପରଟା, ଏବଂ ଯେଉଁ ଷ୍ଟୁଡେଣ୍ଟ କିଛି ପଢ଼ି ନାହିଁ, ପରୀକ୍ଷା ଥିବ ଓ ଦିନେ ପଢ଼ିକି ଏକ୍ଜାମ୍ ଦେଇଦେବ, ସେଇ ଷ୍ଟୁଡେଣ୍ଟକୁ ତ ଯେତେ ବି ସହଜ କ୍ୱେଶ୍ଚନ୍ ଆସୁ, ଯେତେ ବି ଇଜି କ୍ୱେଶ୍ଚନ୍ ଆସୁ, ସେଇ ଷ୍ଟୁଡେଣ୍ଟମାନଙ୍କୁ ତ କ୍ୱେଶ୍ଚନ୍ ପେପରଟା ଜଟିଳ ଲାଗିବ ହିଁ ଲାଗିବ। ତ ଏଠାରେ ମୁଁ ତୁମକୁ ଜଣାଇବାକୁ ଚାହେଁ, ସେମିଷ୍ଟାର ଏକ୍ଜାମ୍ରେ କୌଣସି ଜଟିଳ କ୍ୱେଶ୍ଚନ୍ ଆସେ ନାହିଁ, ସବୁବେଳେ ଇଜି କ୍ୱେଶ୍ଚନ୍ଟା ଆସିଥାଏ, ହେଲା। ଯଦି ଟିକିଏ ଠିକ୍ସେ ପଢ଼ିବ, ତାହେଲେ ଡେଫିନେଟଲି ତୁମେ ସେମିଷ୍ଟାର ଏକ୍ଜାମ୍ରେ ପାସ୍ ହେଇଯିବ। ବୁଝିପାରୁଛ ନା? ତ ଏଇଟା ଥିଲା ତୁମମାନଙ୍କ ମନରେ ଆସୁଥିବା କେତୋଟି କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ପଟାପଟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ତୁମମାନଙ୍କ ସାଙ୍ଗସାଥୀମାନଙ୍କ ଡାଉଟ୍ ମଧ୍ୟ ଏଇ ଭିଡ଼ିଓରେ କିଛି ମାତ୍ରାରେ କ୍ଲିୟର ହେଇଯିବ। ବୁଝିପାରୁଛ ନା? ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.